ଦ୍ୱିପହରେ ବୁଲାବୁଲି କରିକି ରେଷ୍ଟ ନେଇଥିଲୁ ଆଉ ଇଭିନିଂରେ ବାହାରି ପଡ଼ିଛୁ ଶୀତଳ ଷଷ୍ଠୀର। ମାନେ ଆଜି କିଛି ଅଛି ପୂଜାପୂଜି, ମହାଆଳତି ଅଛି। ତ ରାତିରେ ଆମେ ଆସିଛୁ ଟିକେ ଚାଉଳ ବରା ଟେଷ୍ଟ କରିବାକୁ।
ତ ଏବେ ଆମେ ସମ୍ବଲପୁରରେ ଟ୍ରାଏ କରିବା ଚାଉଳ ବରା। ଦେଖ ଭାଇ, ଏଇଟା କେତେ ଟଙ୍କା? 20 ଟଙ୍କା ନା? 20 ଟଙ୍କା, 20 ପିସ୍ ରହୁଛି ଚାଉଳ ବରା।
ତ ଚାଉଳ ବରା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରାହେବ। ତ ଆଜି ମୁଁ ଭାବୁଥିଲି ଶୀତଳ ଷଷ୍ଠୀ ଗୋଟେ ଜାଗାରେ ହେଉଛି ବୋଲି, କିନ୍ତୁ ଏଠିକି ଆସିଲା ପରେ ଜାଣିଲି ଶୀତଳ ଷଷ୍ଠୀ କେବଳ ଗୋଟେ ଜାଗାରେ ନୁହଁ, ଏ ଜାଗାର ଯେତେ ବି ମହାଦେବ ମନ୍ଦିର ଅଛି ସବୁଠି ହେଉଛି। ଯେମିତିକି କୁଞ୍ଜେଲପଡ଼ା, ଝାରପଡ଼ା, ନନ୍ଦପଡ଼ା, ଏମିତି ବହୁତ ଜାଗାରେ ହେଉଛି ଶୀତଳ ଷଷ୍ଠୀ। ଯେତେ ବି ମହାଦେବ ମନ୍ଦିର ଅଛି ସବୁଠି ମହାଦେବଙ୍କର ବରଯାତ୍ରୀ ବାହାରୁଛି, ବାହାଘର ହେଉଛି। ତ ମାନେ ଲୋକମାନେ ବହୁତ ମାନେ ଭଲ ଭାବରେ ଘରକୁ ସଜେଇଛନ୍ତି ସବୁ ଗଳିରେ ଲାଇଟ୍ରେ। ମୁଁ ଏବେ ଅଛି ଝାରପଡ଼ାରେ। ଝାରପଡ଼ାରେ ଗୋଟେ ମହାଦେବ ମନ୍ଦିର, ଆଉ ଏଠି ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ପ୍ରଶାସନ ଏବେ ବାହାରିବାର ଅଛି ଆଉ ଆମେ ବି ଯିବା ନନ୍ଦପଡ଼ା। ନନ୍ଦପଡ଼ା ଦେଖିବା କେମିତି କ'ଣ ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଜି ମୁଁ ଏବେ ଅଛି ମେଢ଼ର ଆଗରେ ଆଉ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାଙ୍କର ମାନେ ଠାକୁର ଯେଉଁ ଅଛନ୍ତି ମଝିରେ ହେଉଛି, ଠାକୁର ଯେଉଁ ମଝିରେ ଅଛନ୍ତି ତାଙ୍କ ପଛପଟେ ଯେତିକି ଅଛି ସବୁ ରୂପା ଆଉ ମଝିରେ ସୁନା। ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କ ସଜାସଜି। ତ ଆଜି ଚାଲିଛି ମହାଦେବଙ୍କ ବରଯାତ୍ରୀ। ଆଉ ଯେତେ ସବୁ ମନ୍ଦିର ଅଛି ସମ୍ବଲପୁରରେ ସବୁଠାରୁ ଠାକୁରମାନଙ୍କର ମାନେ ବରଯାତ୍ରୀ ଚାଲିଛି। ଆଉ କାଲି ରାତିରେ ହିଁ ଷ୍ଟାର୍ଟ ହେଇଯିବ ଠାକୁରଙ୍କ ବାହାଘର। ତ ଏତେ ସହଜ ନୁହଁ କଣ୍ଟେଣ୍ଟ ବନେଇବା, ବହୁତ ପରିଶ୍ରମ ଲାଗେ। ମାନେ ରାତି ରାତି ବୁଲିକି ଭିଡ଼ିଓ ବନେଇବା, ତାକୁ ଯାଇକି ଏଡ଼ିଟ୍ କରିକି ଅପଲୋଡ଼ କରିବା ସହଜ ନୁହେଁ। ତ ଆଜି ଭିଡ଼ିଓ କରି କରି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, କାରଣ ରାତି ଆସିକି ଏବେ 2ଟା ହେଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ମା ସମଲେଇ।